ଯେନ୍ମାନେ କି ଓଡ଼ିଶାର 10,000 ଲୋକ ହରେଇକରି 2 ନମ୍ବର ସ୍ଥାନ ଜିତିକରି ନିଜର ଅଞ୍ଚଳର ନାଁ ରଖିଛନ୍, ତାହାକୁ ଜୋରଦାର ତାଳି ଦେଇକି ସ୍ୱାଗତ କର୍ମା ମଧୁସ୍ମିତା ମାଝୀ ଆଉ କି ତନୁଜା ନାୟକ। ଆଉ ତାହାକୁ ଯେ ବିଶେଷ ସହଯୋଗ କରିଛନ୍, ଯାହା ଲାଗି କୋଶଲ ସୁନ୍ଦରୀ ଆୱାର୍ଡ ପାଇବାର ସହ ମାନେ ସୁରୁଖୁରୁରେ ମିଲି ପାରିଛେ, ସେ ହଉଛନ୍ ଆମର ବବିତା ସାହୁ, ଯିଏକି ବରିକେଲ। ବହୁତ ଖୁସିର କଥା। ଆପଣ ମାନେ ଏଇନେ ଯେନ୍ ପାଞ୍ଚ ଲୋକ ଦେଖୁଛନ୍, ଚଟନି ମାଷ୍ଟର ଡ୍ୟାନ୍ସ ଗ୍ରୁପର ଗୋଟେ ଗାଁ କଳାକାର ନୁହେଁ ସେ। 1.5 ଲାଖ ଟଙ୍କା, 2 ଲାଖ ଟଙ୍କା ଅର୍କେଷ୍ଟ୍ରା ଆନଲେ ବି ଯଦି ତିନିଟା ଝିଅ ନାଚୁଥିବେ ବୋଲେ କାହାରି ସମାନ ନୁହେଁ। ଆପଣ ଦେଖୁଥିବେ, କିନ୍ତୁ ଇନ ଜଣେ ଅଛି କେବାରର, ଜଣେ ଅଛି ବାଙ୍କିପାଲି, ଜଣେ ଅଛି ବରିକେଲ, ସିଆଡ଼େ ସେ ଭାଇ ମାଛି ମରା ବୋଇଲେ ବି ପାଞ୍ଚ ଖଣ୍ଡ ଗାଁ ଲୋକ ଠିଆ ହେଇଛୁ, କିନ୍ତୁ କାର୍ଯ୍ୟକ୍ରମ ଠିକ ହିସାବରେ ଚଲୁଛେ। ମା ବହେନ ମାନେ ହାତେ ଛାଡ଼ିକି ଦେଖି ପାରୁଛନ୍। ଏଇଟା ଗୋଟେ ବହୁତ ଗର୍ବର କଥା ହେ ଯେ ମା ବହେନ ମାନେ ଯଦି କାର୍ଯ୍ୟକ୍ରମ ଉପଭୋଗ କରିପାରିଲେ, ଦେଖିପାରିଲେ, ସେଠାରୁ ବଡ ଖୁସିର କଥା ଆଉ କାଣା ଅଛି? କାର୍ଯ୍ୟକ୍ରମ ତ ବହୁତ ହେସି, କିନ୍ତୁ ମା ବହେନ ସବୁବେଳେ ପାଖେ ବସିକି ଯେନ୍ କାର୍ଯ୍ୟକ୍ରମ ଦେଖି ପାରସନ୍ ବୋଲେ ସେଟା ହଉଛି ଚଟନି ମାଷ୍ଟର ଡ୍ୟାନ୍ସ ଗ୍ରୁପ, ଯେନ୍ଟାକି ଆପଣମାନେ ଫେର ଥରେ ସୁଯୋଗ ଦେଇଛନ୍। ସେଥିଲାଗି ଆପଣମାନଙ୍କର ଲାଗି ଜୋରଦାର ତାଲିଟେ ମାରବେ। ଆପଣମାନେ ନିଜେ ଜୋରଦାର ତାଲି ହେଇଯାଉ। ବହୁତ ବହୁତ ଧନ୍ୟବାଦ।
ମୁଇଁ ଟିକେ ଚିହ୍ନାଇ ନାସି।
କାଁ ହେଲା?
ତୁମେ ଚିହ୍ନାଲ, ମୁଇଁ ଟିକେ ଅଲଗା କିସମେ ଚିହ୍ନାସି।
ହଁ, ଏ ମାନେ ପଛକେ ଆସଲେ ସିଆଡ଼େ ବସିଛନ୍, ଟିକେ ନା କିଛି ପାରେ ଇଏ ଟିକେ ଆସ।
ଓ ହେନ୍ତା।
ହଁ।
ଏଇ ସୁଦେ ଠିଆ ଏଇଟା ଡୁଲି ରେ, ଏଟା ଡୁଲି।
ହଁ।
ଇଟାର ନାଁ ହଉଛେ ତନା କେନା ରେ ତନୁ। ଇଟାର ନାଁ ହଉଛେ ତନୁ। ଇ ହଉତୁସି ଇନୋ ସେନୋ। ଇ ଖେସି କେତନି କେ ଚୁସ୍କି ହେତନି କେ ଦେଖ ପୁରା ଭଏସ ବାଗିର ଭୁସ୍କି। ମାନେ ଟିକେ ମୁକ୍ତ।
ଏ ରଞ୍ଜି, ଏ ରଞ୍ଜି, ର ହେବା ଉତାର ନା ହୋ।
ହଁ।
ମୋର ବହେନ କେ ନା ବଲବୋ ଭୁସ୍କି ଭୁସ୍କି।
ହଁ।
ଏନ୍ତା ଭୁସେ ଦେନ ବାଜେ କି ନେହେନ ନା ପାରୁନ ଭୁସ୍କି।
ଓ ଏନ୍ତା।
ହଏ।
ବେଲେ ଇତାର ସେ ଲାଗେ ଇ ଖେଡ଼ ଖେଡ଼ି ଇତାର ସେ ଲାଗଲା ହମା।
ହଏ।
ଇତାର ନାଁ ହଉଛେ ମଧୁ। ତାର ବାପା ହଉଛନ୍ ବଢେଟେ ସାଧୁ। ହେଲେ ଇ 8 ଦିନେ ଖାଲି ରବିବାର ଦିନେ ଗାଧୁ। ଇତାର ଦଦା ଅଛନ୍, ସେ ତାଙ୍କର ନାଁ ହଉଛେ କେନ୍ତି କ୍ୟାମେରାମ୍ୟାନ। ହଁ, ସେ କ୍ୟାମେରାମ୍ୟାନ, ତାଙ୍କର ନାଁ ହଉଛେ ଇଂଲିଶ ରେ ମଙ୍କି और ଏଟା ଡାକବାର ନାଁ ହଉଛେ ପିଙ୍କି ଭାଇ। ଯାହା ବି ହଉ।
ଏ ହେତାର ପୁରା ନାଁ ହଉଛେ ମଧୁସ୍ମିତା আর ହେତାର କଥା କିନ୍ତୁ କୋଚ ପିତା।
ଓ ହେନ୍ତା।
ହୁଁ।
ତାରପରେ ଦେଖ, ସେଟା ହେଲା ମାଖନ, ଏଟା ହେଲା ଜହ୍ନି। ଯେ ସମ୍ପୂର୍ଣ୍ଣ ଅଛି ଖେଡ଼ ଖେଡ଼ି, ସେ ତାର ନାଁ ହଉଛେ ଭେଡ଼ି। ଇତାର ନାଁ ହଉଛେ ବବିତା। ଆରେ ତାକେ ସବେ କସର କଲେ କଲେ ଟିକେ ଯେତେବେଳେ ଦେଖିଲା ବି ରଡୁ ଖୁସି। ଇ ଯେତେ ଖାଇଲେ ବି ସବୁଦିନ ଯେନ୍ ଖେଡ଼ ଖେଡ଼ି କେ ହେ ଖେଡ଼ ଖେଡ଼ି ଏଥିର୍ ଲାଗି ତାଙ୍କର ଘର ଲୋକେ ବସନ୍ ତାକେ ଏ ସୁନ୍ଦରେ ବାନ୍ଧି ଖାଡ଼ି ବସେ। ଯାହା ବି ହଉ।
আর এটাকে সবাই ডাকসন ববি ববি।
ହଁ।
এটাকে সবাই ডাকসন ববি ববি। আর অতকা কথা না কহবো, তোর চশমা খুলি করে আঁখি দেবা টুবি।
ଡେଞ୍ଜର।
ହଁ, ଡେଞ୍ଜର।
और କାଣା ଗୋଟେ କହୁଥିଲା ହୋ, କୋଶଲ କୁହୁରି କି କାଣା ବୋଲୁଥିଲା?
হ্যাঁ, କୋଶଲ ସୁନ୍ଦରୀ ବୋଲେ ବେଡ଼ା ବୁଢୀ ଟେ ବୁଝା।
କୋଶଲ ସୁନ୍ଦରୀ।
ହଁ।
ए ऊपर वाले को ପଚରୁଛେ ନା। ଓ ऊपर वाले, ଇମାନେ କୋଶଲ ସୁନ୍ଦରୀ ହେବାର ଲାଗନ ଦେଖୁଛ ହଏ ହୋ, ଇମାନେ କେତେ ସୁନ୍ଦରୀ ଅଛି, କୋଶଲ ସୁନ୍ଦରୀ ପାଇବେ ହୋ। ଆମର ବୁଢୀ ସହିତ ଅଛି, ତାଙ୍କର ଜହ ସୁନ୍ଦରୀ ଅଛି।
ଦେଖ କଥା ବୋ।
ପୁରା ଫକ୍ ମାରି ଅଛି, ହେଟାକେ କୋଶଲ ସୁନ୍ଦରୀ ଦେବାର କଥା ଇମାନକୁ।
ଆରେ ବେଡ଼ା, ତୁମର ହେ ଛେଲ ଗୋଟେ ଜହ ଧୋବ ଅଛି ଯେତେ କୋଶଲ ସୁନ୍ଦରୀ ଦେବେ।
ହଁ, ଇମାନକୁ।
ଇଟା ତାଙ୍କର ଯେନ୍ କ୍ୱାଲିଟି ଅଛି, କ୍ୱାଲିଟି ଅଛି।
হ্যাঁ ହୋ, ଇଟାକୁ କୋଶଲ ସୁନ୍ଦରୀ ନେଇ,
ଖାଲି ତୁମର ଛେଲ ନା ଅଛି କରବା ହେତୁ କୋଶଲ ସୁନ୍ଦରୀ ପାଇବା। ମୋର ବହେନର କ୍ୱାଲିଟି ଅଛି, ଏଥିଲାଗି ପେଇଛ।
ଇଟାକୁ କୋଶଲ ପୁହୁରି, କୋଶଲ ଧୁନ୍ଦୁରି ଏନ୍ତା ପ୍ରାଇଜ ସୁଟ୍ କରବା। और मोर ଛେଲ କାଣା କଥା କହି ନା ପାରେ ବୋଲଛ, इंग्लिश में ऐसी हमर छेल।
କାଁ ବୋଲସି?
अप्रैल कले कौन सा महीना आता है बोला मैं ବୁଝିଲ, ହିନ୍ଦୀ ବି କହିସି।
ମାନେ ଜୁନ ମାସରେ ଆଗ କେନ୍ ମାସ ଆସିଲେ କରୁଥିବା।
ହଁ।
ହଁ, ନାଇଁ
ଇଟାକର କେ କ୍ୱାଲିଟି ଅଛି କୋଶଲ ସୁନ୍ଦରୀ ଜାଣो।
ଆଉ ଏନୁ ଧରେ।
ଖାଲି ସୁନ୍ଦର ଥିଲେ ନାଇଁ ହୁଏ, ଦିଲ ସଫା ଥିବାର କଥା, ଟ୍ୟାଲେଣ୍ଟ ଥିବାର କଥା।
ଏନ୍ତା। ଏ ଶୁନ ପିଲାମାନେ, ଦିଲ ସଫାରେ তোমার ଦିଲ ସଫା আছে।
ହଁ, ଅଛେ।
ମୋରଟା ଦଇ ନିଚି।
ହେଥିଲାଗି ତୁମର ବୁଢୀ ଚାଲତେ ଯାଉଥିଲା ଆର୍ ସଲ୍ଲି ଗଲା କିରେ।
ଦିଲ ସଫା ହରେ, ମୁଇଁ ତ ପେଟ ସଫା ଶୁଣିଛେ, ପେଟ ସାର ସଫା, ଘର ଦ୍ୱାର ସଫା କି और का କାଣା ବି ସଫା ଅଛି। ଇ ଦିଲ ସଫା ବୋଲେ ଏ କାଁ ଥିଲେ ସେ?
ସରଫ ଦିନ ଆମେ ମାଜି କରି ଯାଇଛୁ ଘଡ଼ି ସରଫ।
ଘଡ଼ି ସର ଦୋକାନ ବାଲା କି ଅଛ ପାଖେ କେନ୍ ଯେ? হ্যাঁ, এটা কেন কি?
କୁନା, ମୋର କଥାରେ ନାଇଁ କରବ ମନା ବୋଇଲା।
କେ ବେଟା? କୁନା ବୋଲଛନ୍, କେନ୍ତା ଶୁଣୁଛି ରେ, ଓ କରସି ଯେ?
ନା, ନା, ଓ।
ନା, ମୁଇଁ କୁନା ବେଲା ଓ କେନ୍ତା କଲା ରେ ବୋଲୁଥିଲି।
ହେନ୍ତା। କୁନା ଭାଇ ଅନୁରୋଧ ହେ, ତୁମେ କିଏ କାଁ ବୋଲେ ପଇସା ନାଇଁ ଦେଲେ ନାଇଁ ଦେବ, ମତେ ଖାଲି ଘଡ଼ି ସରଫ ନାଇଁ ଦେବ। କିନ୍ତୁ ଏଦିନ ଦିଲ ସାଫ ହେବାର କଥା।
ପୁରା ହେବା।
ହେନ୍ତା। ହଁ। ଏଥର ସରକାର କେ କହେମି ଯେ ମାଣ୍ଡିଆ ଦଉଛନ୍, ଗହମ ଚାଉଲ ଯେ ଜାଣା ଦଉଛନ୍, ଇହାଦେ ଆମର ମୁଖ୍ୟ ଅତିଥି ମାନେ ବି ହେବେ, ସେମାନଙ୍କୁ ବି କହିନେମି ଯେ ଭାରତର ସବୁ ପ୍ରତି ଘଡ଼ି ସରଫ ଦିଆଯାଉ। ସମକିର ଯଦି ଦିଲ ସାଫ ହେଇଗଲା, ବୋଇଲେ ଆମର ଦୁନିଆଟା ବି ସାଫ ହେଇଯିବା। ଖାଲି ଚେହେରା ସୁନ୍ଦର ଦେଲେ ନା ହୁଏ, ସତ୍ କଥା। କୋଶଲ ସୁନ୍ଦରୀ ଆୱାର୍ଡଟା ହଉଛେ ଯେନ୍ ମାନଙ୍କର ମନଟା ସାଫ ଥିସି, ସେମାନଙ୍କୁ ଅସଲି ମନୁଷ କୁହାଯାଏସି। ଯାହା ବି ମନଟା ବି ସାଫ କରମି। ବହୁତ ବହୁତ ଧନ୍ୟବାଦ ଆମର କୋଶଲ ସୁନ୍ଦରୀ ମାନଙ୍କର ଲାଗି।
ଆଉ ବହୁତ ଖୁଶ ଲାଗଲା କି ଫେର୍ କେ ଆପଣ ମାନେ ଆମକୁ ଏତ୍କି ପ୍ୟାର ଦେଲେ ଆର୍ ଫେର୍ ସେ ଆମକୁ ଡକାଲେ। ଆଉ ନିଜକେ ବି ବହୁତ ଧନ୍ୟ ମନେ କରଛେ କି ଦୁଇଥର ହେଲାନ ଏଇ ଗାଁକେ ପ୍ରୋଗ୍ରାମ ଆସୁଛେ ଆର୍ ଏତ୍କି ମାତ୍ରାରେ ଆପଣ ମାନେ ଆମକୁ ପ୍ୟାର ଦଉଛନ୍ ଯେ ଆଉ ଯେନ୍ତା ନା କହେସନ୍ କେ କଳାକାର କେ ସବୁବେଲେ ତାଲି ଦରକାର। ଆରୁ ଇନୁ ତ ଯେନ୍ ପ୍ରକାର ଆପଣ ମାନେ ଉତ୍ସାହିତ କରଛନ୍ ଯେ ମନ ଖୁଶ ହେଇଯାଉଛେ ପୁରା। ଆଉ ବେଶୀ କିଛି ନାଇଁ କହେ, ପ୍ରାୟ ଲୋକ ତ ଜାନିଛନ୍ ୟୁଟ୍ୟୁବ ଚ୍ୟାନେଲର କଥା, ସେ ଜିନିଷ ଆର୍ କାଣା କହେମି, ସମସ୍ତେ ଦେଖୁଛନ୍, ଜାଣୁଛନ୍। ହେତ୍କି ଦିନ ଧରିକିନା ଆଜ୍ ତକ୍ ସମସ୍ତେ ପ୍ରାୟ ଲୋକ ଇନୁ ମତେ ଚିହ୍ନିଛନ୍। ତ ବହୁତ ବହୁତ ଧନ୍ୟବାଦ ସମସ୍ତେ ଏତ୍କି ପ୍ୟାର ଦେବାର ଲାଗି ମୋର ୟୁଟ୍ୟୁବ ଚ୍ୟାନେଲ କେ। ଆର୍ ଯେନ୍ ମାନେ ସୋର୍ ନାଇଁ କରି ଫେର୍ ଥରେ ମୁଇଁ କହି ଦଉଛେ, ମୋର ୟୁଟ୍ୟୁବ ଚ୍ୟାନେଲର ନାଁ ହଉଛେ ସମ୍ବଲପୁରୀ ଷ୍ଟାର ତନୁ। ତ ଆଶା କରୁଛେ ଇନୁ ଇଆଡ଼କେ ବି ଯେନ୍ତା ସପୋର୍ଟ କରୁଥିଲେ ଆଗରୁ, ଇନୁ ଇଆଡ଼କେ ବି ହେନ୍ତା ସପୋର୍ଟ କରବେ। ତ ବେଶୀ କିଛି ନାଇଁ କହେ, ଫିର ସେ ଗାଁ ବାଲା ସମସ୍ତଙ୍କୁ ମୋର ହୃଦୟ ଭିତରୁ ଜୁହାର।
ହଁ, ଭଲ ଥା। ଯାହା ବି।